ତ ଆଜି ଚାଲନ୍ତୁ ଜଟଣୀ ଗଣେଶ ପୂଜା ଦେଖିବା। ତ ଚାଲନ୍ତୁ ଆମେ ଯିବା, ସେଇ ରାସ୍ତା ଯିବା ଆମେ, ଚାଲନ୍ତୁ ଯିବା। ଦେଖନ୍ତୁ।
ଆମେ ଏଇପଟେ ଯାଇଥିଲେ, ଉପରେ ଚଢ଼ିକି ପୁରା ଓଭରବ୍ରିଜ୍ ଉପରେ।
ସେଇଟା ଜାଣିଥିଲେ ମୀନା ବଜାର ଦେଖିବାକୁ ଆଇଲା ସବୁ।
ଗଣେଶ ପୂଜା ବୁଲାରେ ବର୍ତ୍ତମାନ ଆମେ ଆସିକି ରାଜା ବଜାରରେ ପହଞ୍ଚି ଯାଇଛେ। ଚାଲନ୍ତୁ ଯିବା, ଆମର ତା ବାହାର ତୋରଣଟା ଦେଖନ୍ତୁ। ତ ଭିତରକୁ ଚାଲନ୍ତୁ ଯିବା, ଗଣେଶ ଦେଖିବା। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। କରୁଛନ୍ତି ଆମ ରାଜା ବଜାର ଗଣେଶ ଦେଖନ୍ତୁ। ସେପଟେ ପ୍ରସାଦ ସେବନ ପାଇଁ ପ୍ରସାଦ ବଣ୍ଟନ କରାଯାଉଛି ଲେଫ୍ଟ ସାଇଡ଼୍ରେ। ବଜାରରେ ଆମେ ଆସିଲେ ପ୍ରସାଦ ଦିଆହେଉଛି, ଚାଲନ୍ତୁ ଆମେ ପ୍ରସାଦ ସେବନ କରିବା। ତ ଚାଲନ୍ତୁ ଆମେ ପ୍ରସାଦ ସେବନ କଲେ, ଏବେ ଚାଲନ୍ତୁ ଆଗକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଆମେ ଜଟଣୀର ଆଉ ଗୋଟେ ଗଣେଶ ପୂଜା ଦେଖିବା। ଦେଖନ୍ତୁ, ମୁଁ ଚାରିପଟେ ଦେଖି ଦେଉଛି। ଦେଖନ୍ତୁ, ଗଣେଶଙ୍କ ଠାକୁରଙ୍କୁ ଦର୍ଶନ କରନ୍ତୁ, ଯାହାକି ସୁନା ମେଢ଼ କରୁଛନ୍ତି। ସରୁନଥିବ, ଚାଲନ୍ତୁ ଆଉ ଆହୁରି ଆଗକୁ ଯିବା। କରିବା। ଗଣେଶ ଠାକୁର କରୁଛନ୍ତି, ଦେଖନ୍ତୁ। ଦେଖେଇ ଆପଣଙ୍କୁ। ଦେଖିଲେ, ଚାଲନ୍ତୁ ଆଉ ଆଗକୁ ଯିବା। ଆଗରେ ଗୋଟେ ମେଢ଼ ଦେଖାଯାଉଛି, ଯିବା ଆଗକୁ ଚାଲନ୍ତୁ। ଗଣେଶଙ୍କ ଚାଲନ୍ତୁ ଦେଖିବା ଆମେ। କରୁଛନ୍ତି, ଚାଲନ୍ତୁ ଭିତରକୁ ଯିବା ଆମେ, ଦେଖିବା ଭିତରେ। କରୁଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ। ତାପରେ ଆଗକୁ ଆମେ ଯିବା, ତାକୁ ଦେଖେଇ ଦେଉଛି ଠାକୁରଙ୍କୁ। ଦେଖନ୍ତୁ, ଯିବା, ଦେଖେଇ ଦେଉଛି ଆଉ ଥରେ। ଦେଖନ୍ତୁ, ଚାଲନ୍ତୁ ଯିବା। କେତେ ସୁନ୍ଦର କରୁଛନ୍ତି ଦେଖେଇ ଦେଉଛି ଆପଣଙ୍କୁ। ଗଣେଶ ପୂଜା ଚାଲନ୍ତୁ, କେତେ ସୁନ୍ଦର ତୋରଣ କରୁଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଚାଲ।
କଟକରେ ଗୋଟେ ଚୋର ବଜାର ଅଛି ନା?
ଦେଖେଇ ଦେଉଛି, ଆପଣ ଦେଖେଇ ଦିଅନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଏଇଟା ପୁରା କମ୍ପ୍ଲେକ୍ସ ପଡ଼ିଛି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଠାକୁରଙ୍କୁ। ତା ପୂର୍ବରୁ ଆମେ ଯେଉଁ ଆସିଲେ ରାସ୍ତାରେ ଟାଟୁ ଅଛି, ସବୁ ପ୍ରକାର ଜିନିଷ ଅଛି, ଆପଣମାନଙ୍କୁ ଆସିଲେ ଦେଖିପାରିବେ। ବହୁତ ସୁନ୍ଦର କରୁଛନ୍ତି ପୁରା।
ସବୁ ତିନି ଜଣ କହିଲେଣି, ମୁଁ କରିଛି, କିଏ କରିଛି ଏଥିରେ ମୁଁ ଜାଣିପାରୁନି। ତିନି ଜଣ କହିଲେ ମୁଁ କରିଛି।
ସମାଧିକୁ ପୁରା ଦେଖେଇ ଦେଉଛି ଦେଖନ୍ତୁ। ଆଉ ଏପଟେ ମଧ୍ୟ ଏପଟେ ପ୍ରଭୁ ଗଣେଶ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଆମେ ଆଗକୁ ଯିବା। ଜଟଣୀ ପୌର ପରିଷଦ ସେଇ ପାଖରେ ପହଞ୍ଚି ଯାଇଛି, ଦେଖେଇ ଦେଉଛି ଆପଣଙ୍କୁ। ତାପରେ ଚାଲନ୍ତୁ ଆମେ ଯିବା। ଆଗକୁ ଯିବା, ଆଉ ଆଗରେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଯିବା। ଆମେ ଚାଲିଛୁ ବର୍ତ୍ତମାନ, ରାସ୍ତା ଦେଖେଇ ଦେଖେଇ ଯାଉଛି ଦେଖନ୍ତୁ ଆପଣମାନେ। ଗଣେଶ ପୂଜା ଦେଖେଇ ଦେଉଛି ଆପଣମାନଙ୍କୁ ଠାକୁରଙ୍କୁ। ଚାଲନ୍ତୁ ଆଗକୁ ଯିବା ଆମେ।
ପ୍ରଥମେ ବାଡ଼ିଆ ସମାନ ଦେଇଗଲା।
ମେନ୍ ଛକ ଯାହାକି ହରିଭାଇନା ଛକରେ ପହଞ୍ଚି ଯାଇଛେ। ଚାଲନ୍ତୁ ଆମେ ଠାକୁରଙ୍କୁ ଦେଖିବା। ଦେଖନ୍ତୁ, ଚାରିପଟେ ଦେଖେଇ ଦେଉଛି। ଏଇଟା ପୁରା ମାର୍କେଟ ଉପରେ, ଯାହାକି ଆମର ହରିହର ଠାକୁରଙ୍କୁ। ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ, ଯେଉଁ ଆମର ଷ୍ଟେସନ, ସରି, ଆମର ଷ୍ଟାଡ଼ିୟମ୍ ଛକ କୁହନ୍ତି, ଯାହା କଲେଜ ଛକ ମଧ୍ୟ, ଯାହାକି ମୀନା ବଜାର ପଡ଼ିଛି, ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ଭିତରକୁ ଆମେ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ପଡ଼ିଛି। ଷ୍ଟାଡ଼ିୟମ୍ ଛକ ପାଖରେ ଦେଖନ୍ତୁ ମୀନା ବଜାର ପଡ଼ିଛି, ଆମେ ସେ ଭିତରେ ବୁଲୁଛେ। ଦେଖନ୍ତୁ, ସବୁ ପ୍ରକାର ଦୋକାନ ପଡ଼ିଛି। ଚାରିପଟେ ଦେଖେଇ ଦେଉଛି ପୁରା ମୀନା ବଜାର, ପୁରା ଲୋକ ଭର୍ତ୍ତି ଦେଖନ୍ତୁ, ପୁରା ବହୁତ ଲୋକ ପୁରା। ଯାହାକି ଆମର ଯେଉଁ ଷ୍ଟାଡ଼ିୟମ୍ ଛକ, ଯାହାକି ଯେଉଁ କଲେଜ ଛକ ମଧ୍ୟ ଗଣେଶ ପୂଜା ଦେଖିବା। ଠାକୁର ଦର୍ଶନ କରିବା, ଚାଲନ୍ତୁ ମୀନା ବଜାର ବୁଲିବା। ତା ପୂର୍ବରୁ ଟିକେ କୋଲା ପିଇଦେବା। କୋଲା ଅଛି ଏଠି, କୋଲା ପିଇଦେବା, ତାପରେ ମୀନା ବଜାର ବୁଲିବା। ଦୋକାନ ପଡ଼ିଛି, ଖାଇବା ଦୋକାନଠୁ ଆରମ୍ଭ କରିକି ଆପଣମାନଙ୍କର A to Z item ଯାହା କୁହନ୍ତି ସବୁ ପଡ଼ିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଦେଖନ୍ତୁ। ଷ୍ଟଲ୍ ପୁରା ଏପଟେ ପଡ଼ିଛି। ଏପଟେ ସବୁ ପ୍ରକାର ଆଇଟମ୍ ପଡ଼ିଛି, ଖାଇବା ଆଇଟମ୍ ଦେଖନ୍ତୁ। ଆଗକୁ ଚାଲନ୍ତୁ ଯିବା।
ଦେଖାଇ ଦେଉଛି ଆପଣ ଆଉଥରେ।
ଏକ ଶବ୍ଦ ଯାହା ମନରେ ଭରିଦିଏ ଅନେକ ଉନ୍ମାଦନା, ବୀରତ୍ୱର।
ଖାଇବା ଆଇଟମ୍ ଦେଖିଲେ। ଏପଟେ ଗୋଟେ ଦେଖନ୍ତୁ ଦୋଳି ପଡ଼ିଛି, ରାମଦୋଳି ପଡ଼ିଛି, ଛୋଟ ପିଲାଙ୍କ ପାଇଁ ଦୋଳି ପଡ଼ିଛି। ଚାଲନ୍ତୁ ଦେଖିବା। ଜିଗଜାଗ ଦୋଳି ଅଛି, ରାମଦୋଳି ଅଛି, ଛୋଟ ପିଲାଙ୍କ ଦୋଳି ମଧ୍ୟ ଅଛି, ଦେଖେଇ ଦେଉଛି। ଜଟଣୀର ପୂଜା, ଗଣେଶ ପୂଜା ଦେଖିଲେ ଏଠି ଏବଂ ୟା ଭିତରେ ମଧ୍ୟ ଷ୍ଟାଡ଼ିୟମ୍ ଛକ ପାଖରେ ଯାହାକି ଆମର ସବୁ ପ୍ରକାର ଜିନିଷ ଦେଖିଲେ, ମୀନା ବଜାର ସବୁ ଜିନିଷ ଦେଖିଲେ। ଯଦି ଆପଣ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେତେବେଳେ ମୁଁ